ହ୍ୟାଲୋ ଭିଉଅର୍ସ, ଆଜିର ନ୍ୟୁଜ୍ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁ ଆମର NTA ବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ନିଟ୍ ପରୀକ୍ଷା ଆସିଥିଲା ବା ଡାକ୍ତର ପରୀକ୍ଷା ଆସିଥିଲା, ତ ସେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ବିହାର ଗୁଜୁରାଟରେ ସିବିଆଇର ତନାଘନା। ନୂଆଦିଲ୍ଲୀ, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଆକ୍ସନକୁ ଆସିଛି। ଆଜି ସିବିଆଇର ଦୁଇଟି ଟିମ୍ ବିହାରର ପାଟନା ଏବଂ ଗୁଜୁରାଟର ଗୋଧ୍ରାରେ ପହଞ୍ଚି ଜୋରଦାର ତନାଘନା ଚଳାଇଛନ୍ତି। ବିହାର ପୁଲିସର ଆର୍ଥିକ ଅପରାଧ ଶାଖା EOW ନିଜ ତଦନ୍ତ ରିପୋର୍ଟ ସିବିଆଇ ଟିମ୍କୁ ହସ୍ତାନ୍ତର କରିଛି। ପାଟନାରେ ପ୍ରଶ୍ନପତ୍ର ଲିକ୍ ମାଷ୍ଟରମାଇଣ୍ଡ ସଞ୍ଜୀବ ମୁଖିଆର ଗିରଫଦାରୀ ଲାଗି ପୃଥକ ସ୍ଥାନରେ ଚଢ଼ଉ ଜାରି ରହିଛି। ଏପର୍ଯ୍ୟନ୍ତ ଗିରଫ ହୋଇଥିବା କିଛି ଅଭିଯୁକ୍ତଙ୍କୁ ଦିଲ୍ଲୀ ନେଇ ଜେରା କରାଯାଇପାରେ। ବିହାର, ଗୁଜୁରାଟ ଓ ରାଜସ୍ଥାନର ପାଞ୍ଚଟି ନୂଆ ମାମଲାକୁ ଆଜି ସିବିଆଇ ନିଜ ଅଧୀନକୁ ନେଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଏପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରୁ 25 ଜଣଙ୍କୁ ଗିରଫ କରାଗଲାଣି। ବିହାରରୁ ସର୍ବାଧିକ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଝାଡ଼ଖଣ୍ଡରୁ 5, ଗୁଜୁରାଟର ଗୋଧ୍ରାରୁ 5 ଏବଂ ମହାରାଷ୍ଟ୍ରର ଲାଟୁରରୁ 2 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଉଚ୍ଚଶିକ୍ଷାରେ ସଂରକ୍ଷଣ ଲାଗୁ ହେଉ। ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥା ଅବ୍ୟବସ୍ଥିତ ଭାବେ ରହିଛି। ବିଶେଷ କରି ମେଡ଼ିକାଲ ଓ ଇଞ୍ଜିନିୟରିଂ ଭଳି ବୈଷୟିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶାରେ ଆଦୌ ସଂରକ୍ଷଣ ନାହିଁ। ଉଚ୍ଚଶିକ୍ଷାରେ ସଂରକ୍ଷଣ ସମ୍ବିଧାନ ଅନୁସାରେ ଲାଗୁ ହୋଇନଥିବାରୁ ଦୀର୍ଘ 17 ବର୍ଷ ଧରି ପ୍ରାୟ 5100 ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗର ପ୍ରାୟ 7000 ଛାତ୍ରଛାତ୍ରୀ ଡାକ୍ତର ହେବାରୁ ବଞ୍ଚିତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଆଜି କହିଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ସେ କହିଛନ୍ତି, ଦେଶର ପ୍ରାୟ ସବୁ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଏହି ବର୍ଗର ସଂରକ୍ଷଣ ବ୍ୟବସ୍ଥା 2006ରୁ ପ୍ରଚଳିତ ଅଛି। ଠିକ୍ ସେହିଭଳି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 40 ପରିବର୍ତ୍ତେ ମାତ୍ର 20% ସଂରକ୍ଷଣ ଦିଆଯାଉଛି। ଗତ ଶିକ୍ଷାବର୍ଷଠାରୁ ଆମ ରାଜ୍ୟରେ ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 10% ସଂରକ୍ଷଣ EWS ଲାଗୁ କରାଯାଇଛି। ଏହି ସଂରକ୍ଷଣ ଲାଗୁ ହେବା ପରେ ରାଜ୍ୟର 2200 ମେଡ଼ିକାଲ ସିଟ୍ରୁ ସାଧାରଣ ବର୍ଗ 200 ସିଟ୍ ପାଇଥିବା ବେଳେ ଅଣସଂରକ୍ଷିତ ଅନ୍ୟ ସିଟ୍ରୁ 50% ସିଟ୍ ମେରିଟ୍ ନାଁରେ ଦିଆଗଲା। ଫଳରେ OBC ଓ SEBC ଛାତ୍ରଛାତ୍ରୀ ଆଦୌ ସିଟ୍ ପାଇଲେ ନାହିଁ। ଯଦି ସଂଖ୍ୟାନୁସାରେ ସଂରକ୍ଷଣ ଦିଆନଯାଏ, ତେବେ OBC ଓ SEBC ବର୍ଗର ଛାତ୍ରଛାତ୍ରୀମାନେ ଅତି କମରେ 1000 ସିଟ୍ ପାଇବେ। ଅନ୍ୟପଟେ ଆଦିବାସୀ ଓ ଦଳିତ ବର୍ଗର ଛାତ୍ରଛାତ୍ରୀଙ୍କୁ 40% ସଂରକ୍ଷଣ ଦିଆଗଲେ ସେମାନେ ଆହୁରି 400 ସିଟ୍ ପାଇବେ ବୋଲି ଶ୍ରୀ ଜେନା କହିଛନ୍ତି। OTET ପରୀକ୍ଷା ଫି ବୃଦ୍ଧିରୁ ଅସନ୍ତୋଷ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ବା BSc board ପକ୍ଷରୁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET fee ବୃଦ୍ଧିକୁ ନେଇ ଓଡ଼ିଆ କନିଷ୍ଠ ଶିକ୍ଷକ ଆଶ୍ରୟ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଓଡ଼ିଆ କନିଷ୍ଠ ଶିକ୍ଷକ ବା ଓଡ଼ିଶା କନିଷ୍ଠ ଶିକ୍ଷକ ବା ଓଜେଟା ସଂଘ ଅସନ୍ତୋଷ ପ୍ରକାଶ କରିଛି। ତ ପୂର୍ବ ବର୍ଷରେ ଏ ବର୍ଷ ପୂର୍ବ ବର୍ଷ ଗୁଡ଼ିକରେ ଗୋଟିଏ ପେପର ପାଇଁ ଫି ବାବଦରେ ପ୍ରାର୍ଥୀମାନେ 600 ଟଙ୍କା ଏବଂ ଦୁଇଟି ପେପର ପାଇଁ 1200 ଟଙ୍କା ଦେଉଥିଲେ। ତ ଏ ବର୍ଷ କ'ଣ ହେଇଛି, ସେଇ ଫିକୁ ବୃଦ୍ଧି କରି ଗୋଟିଏ ପେପର ପାଇଁ 900 ଟଙ୍କା ଦେବାକୁ ପଡ଼ୁଛି ଓ ଦୁଇଟି ପେପର ପାଇଁ 1400 ଟଙ୍କା ଦେବାକୁ ପଡ଼ୁଛି। ଏଣୁ ଓଟେଟ୍ ଆଶାୟୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଦିନମଜୁରିଆଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା, 26,000କୁ ବଢ଼ିପାରେ ସର୍ବନିମ୍ନ ବେତନ। ବଜେଟ୍ 2024-25, ମନରେଗାରେ 100 ଦିନ ବଦଳରେ ମିଳିପାରେ 200 ଦିନ କାମ। ଅର୍ଥମନ୍ତ୍ରୀଙ୍କ ସହ ଶ୍ରମିକ ସଂଗଠନ ବୈଠକରେ ଦାବି ଉପସ୍ଥାପନ। ସର୍ବନିମ୍ନ ଦରମାକୁ 15,000ରୁ 26,000 କରିବାକୁ ଦାବି। ସ୍ଥିତି ଚିନ୍ତାଜନକ। ଓଡ଼ିଶାରେ ବେକାରୀ ଗ୍ରାଫ ଏବେ ଉପରମୁହାଁ। ଦିନ ଯେତିକି ଗଡ଼ୁଛି, ନିଯୋଜନ କାର୍ଯ୍ୟାଳୟରେ ପଞ୍ଜୀକୃତ ବେକାରଙ୍କ ସଂଖ୍ୟା ସେତିକି ବଢ଼ୁଛି। ସରକାରୀ ପଦବୀ ଖାଲି ପଡ଼ିଛି, ମାତ୍ର ନିଯୁକ୍ତି ନାହିଁ। ସମଗ୍ର ରାଜ୍ୟରେ ଏବେ ବେକାର ଯୁବକ ଯୁବତୀଙ୍କ ଭାଗ୍ୟ ଅନ୍ଧାରରେ। ଚାକିରି ପାଇବାକୁ ଆଶାୟୀଙ୍କ ସଂଖ୍ୟା ବଢ଼ିଛି, ମାତ୍ର ସରକାରୀ ସ୍ତରରେ ନା ଅଛି ଆନ୍ତରିକତା ନା ଇଚ୍ଛାଶକ୍ତି। ସରକାରୀ ପରିସଂଖ୍ୟାନ କହୁଛି, ରାଜ୍ୟରେ 8,86,772 ଜଣ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ନିୟୋଜନ କାର୍ଯ୍ୟାଳୟରେ ନାଁ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି। ଯଦି ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବେକାରଙ୍କ ସଂଖ୍ୟା ମିଶାଯାଏ, ତେବେ ଏ ସଂଖ୍ୟା 20 ଲକ୍ଷ ଡେଇଁଯିବ। ଏତେ ସଂଖ୍ୟାରେ ଶିକ୍ଷିତ ବେକାରଙ୍କୁ ଚାକିରି କିମ୍ବା ଆତ୍ମନିଯୁକ୍ତି ପାଇଁ ସରକାରଙ୍କ କିଛି ଯୋଜନା ଥିଲା ଭଳି ଲାଗୁନି। ସରକାରୀ ପଦବୀ ଖାଲି, ଯୁବପିଢ଼ି ଛଟପଟ। 8,86,000 ଚାକିରି ଅପେକ୍ଷାରେ, ଏକ ଚତୁର୍ଥାଂଶ ସରକାରୀ ପଦବୀ ଖାଲି। ଆତ୍ମନିଯୁକ୍ତି ପାଇଁ ଋଣ ଦେବାକୁ ବ୍ୟାଙ୍କ କୁନ୍ଥୁ କୁନ୍ଥୁ। ଗୃହ ବିଭାଗରେ 16,781 ପଦବୀ ଖାଲି ପଡ଼ିଥିଲା ବେଳେ ସ୍ୱାସ୍ଥ୍ୟ ବିଭାଗରେ 16,000, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 13,299 ପଦବୀ ଫାଙ୍କା ରହିଛି। ପୂର୍ତ୍ତ ବିଭାଗରେ 3480 ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗରେ 2862 ପଦବୀ ଶୂନ୍ୟ ପଡ଼ିଛି। ସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ମଧ୍ୟ ଖାଲି ପଡ଼ିଛି 2500ରୁ ଅଧିକ ଶିକ୍ଷକ, ଅଣଶିକ୍ଷକ ପଦବୀ। ସରକାର ଯେତିକି ନିଯୁକ୍ତି ଦେଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ତ ଆମର ଯେଉଁ କୁହାଯାଉଛି, ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 30,299 ପଦବୀ ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 30,299 ପଦବୀ ଫାଙ୍କା ରହିଛି। ବେକାରୀ ସ୍ଥିତି ଚିନ୍ତାଜନକ। ତ ଏହି ରିପୋର୍ଟକୁ ଦେଖିଲେ, ଏହି ପେପର ଆର୍ଟିକଲକୁ ଦେଖିଲେ, ଏଠାରେ ଲେଖାଯାଇଛି 8,86,000 ଚାକିରି ଅପେକ୍ଷାରେ। ଅର୍ଥାତ୍ ବର୍ତ୍ତମାନ 8,86,000 ଯୁବକ ଯୁବତୀ ଚାକିରି ଅପେକ୍ଷାରେ ବେକାରରେ ରହିଛନ୍ତି ଆମ ଓଡ଼ିଶାରେ। ତ ଆମେ ଏଥର ଦେଖିବା ମୋଦି ଗ୍ୟାରେଣ୍ଟିରେ ଆମକୁ କେତେ ନିଯୁକ୍ତି ଦେବା ପାଇଁ ମୋଦି ଗ୍ୟାରେଣ୍ଟି ଦେଇଥିଲେ। ତ ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି, ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି।
ତ ଏଥିରେ ଦେଖନ୍ତୁ, ଯୁବଗୋଷ୍ଠୀଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି, 1.5 ଲକ୍ଷ ସରକାରୀ ପଦବୀରେ ନିଯୁକ୍ତି, ନୂତନ 3.5 ଲକ୍ଷ ପଦବୀ ସୃଷ୍ଟି କରାଯିବ, ଆଉ ଦାଦନ ଖଟିବାକୁ ଯିବେନି ଶିକ୍ଷିତ ଯୁବପିଢ଼ି। ତ ଏଥିରେ ଯଦି ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତି, ତାହେଲେ 1.5 ଲକ୍ଷ ଲୋକଙ୍କୁ ସରକାରୀ ନିଯୁକ୍ତି ଦିଆଯିବ। ପୁଣି ଆମର ଯେଉଁମାନେ ରହିଯିବେ ଶିକ୍ଷିତ ବେକାରୀମାନେ, ଆମର ଓଡ଼ିଶାରେ ବର୍ତ୍ତମାନ ରହିଛନ୍ତି 8 ଲକ୍ଷ ଶିକ୍ଷିତ ବେକାର ଯୁବକ ଯୁବତୀମାନେ, ଶିକ୍ଷିତ ବେକାର ଯୁବକ ଯୁବତୀମାନେ। ତ ସେମାନଙ୍କ ମଧ୍ୟରୁ ଯଦି 1.5 ଲକ୍ଷ, ଯଦି ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତି, ତାହେଲେ 1.5 ଲକ୍ଷ ଲୋକଙ୍କୁ ପଦବୀରେ ନିଯୁକ୍ତ କରାଯିବ। ତ ପୁଣି ଆମର 8 ଲକ୍ଷରୁ 1.5 ଲକ୍ଷ ପିଲା ଚାକିରି ପାଇବେ, ପୁଣି ବେକାରୀ ସମସ୍ୟା ପୁଣି ଦେଖାଯିବ। ପାଠପଢ଼ା ଆରମ୍ଭ ହେଲାଣି, ଏଯାଏଁ ଆସିନି ପାଠ୍ୟପୁସ୍ତକ, ପୁରୁଣା ବହି ଖୋଜୁଛନ୍ତି ସ୍କୁଲ ପିଲା। ସ୍କୁଲରେ ପାଠପଢ଼ା ଆରମ୍ଭ ହେଲାଣି, 3 ମାସ ହେଲାଣି, ନୂଆ ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହେଲାଣି, ହେଲେ ଏପର୍ଯ୍ୟନ୍ତ ପାଠ୍ୟପୁସ୍ତକ ସ୍କୁଲରେ ପହଞ୍ଚି ପାରିନାହିଁ। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। ପୂର୍ବବର୍ଷର ପୁରୁଣା ବହିରେ ପିଲାମାନେ କାମ ଚଳାଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏ ବିଷୟରେ ଚିନ୍ତା କରୁନି କି କିଛି ପଦକ୍ଷେପ ନେଉନି। ସର୍ବଶିକ୍ଷା ଅଭିଯାନ ଅଧୀନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଏହି ପାଠ୍ୟପୁସ୍ତକ ମିଳୁଛି। ସେହିପରି ନବମ ଓ ଦଶମ ଶ୍ରେଣୀର ଏସ୍ସି ଏସ୍ଟି ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ କରିବାର ନିୟମ ରହିଛି। ଏହା ବାଧ୍ୟତାମୂଳକ ମଧ୍ୟ। ଶିକ୍ଷାବର୍ଷ ଆରମ୍ଭ, ପାଠପଢ଼ା ହେବା ଆଗରୁ ପାଠ୍ୟପୁସ୍ତକ ଯୋଗାଇ ଦେବା କଥା। ପାଠ୍ୟପୁସ୍ତକ ଛାପି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ବ୍ଲକକୁ ପଠାଯିବା ପରେ ସମସ୍ତ କ୍ଲଷ୍ଟରରୁ ସ୍କୁଲକୁ ବହି ଯାଇଥାଏ। ହେଲେ ଏପର୍ଯ୍ୟନ୍ତ ରାଜ୍ୟର ଅନେକ ବ୍ଲକକୁ ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ପରିବା ଦର ପରେ ଏବେ ଗହମ ଅଟା ଦର ଉପରମୁହାଁ। ମହଜୁଦ ସୀମା ଲାଗୁ କଲେ ସରକାର। 2025 ମାର୍ଚ୍ଚ 31 ଯାଏଁ ଏହା ବଳବତ୍ତର। ଖୁଚୁରା ବ୍ୟବସାୟୀଙ୍କ ପାଇଁ 10 ଟନ୍, ପାଇକାରୀ ବ୍ୟବସାୟୀଙ୍କ କ୍ଷେତ୍ରରେ 3000 ଟନ୍ ଡାଲି ଉପରେ ଲାଗିଛି ସୀମା। ଗତବର୍ଷ ତୁଳନାରେ ଗହମ ଓ ଅଟାର କିଲୋ ପିଛା ଦର 2 ଟଙ୍କା ବଢ଼ିଛି। 20 ଜୁନ୍ ସୁଦ୍ଧା ଗହମର ଖୁଚୁରା ମୂଲ୍ୟ 30 ଟଙ୍କା 99 ପଇସା ରହିଛି। ଏହା ଗତ ବର୍ଷ ସମାନ ସମୟରେ 28 ଟଙ୍କା 95 ପଇସା ଥିଲା। ସେହିଭଳି ଅଟାର କିଲୋ ପିଛା ଦର 34 ଟଙ୍କା 29 ପଇସାରୁ ବୃଦ୍ଧି ହୋଇ 36 ଟଙ୍କା 13 ପଇସା ଛୁଇଁଛି।